ଓଡ଼ିଶାରେ ବର୍ତ୍ତମାନ SIR ଆରମ୍ଭ ହେଇଗଲାନି।
ଆଜିଠାରୁ_ରାଜ୍ୟରେ_ଆରମ୍ଭ_ହେଲା SIR ପ୍ରକ୍ରିୟା। ଭୋଟର ଆଇଡିରେ ଥିବା ତ୍ରୁଟି ସୁଧାରିବେ ବିଏଲ୍ଓ। ଘର ଘର ବୁଲିବେ, ଭୋଟର ତାଲିକା ସଂଶୋଧନ କରିବେ। ଘର ଘର ବୁଲି ଯୋଗ୍ୟ ଭାରତୀୟ ଭୋଟରଙ୍କୁ ଚିହ୍ନଟ କରିବେ। ଭୋଟର ତାଲିକାରୁ ବାଦ୍ ହେବେ ଅଯୋଗ୍ୟ ଭୋଟର। ବିଏଲ୍ଓଙ୍କ ଜରିଆରେ ଭୋଟର ଆଇଡିର ସଂଶୋଧନ କରାଯିବ। ନିଜର ନାମ, ବୟସ, ବାପାଙ୍କ ନାମରେ ତ୍ରୁଟି ଥିଲେ ସଂଶୋଧନ କରିପାରିବେ ଭୋଟର। ସଂଶୋଧନ ପାଇଁ ସବୁ ଭୋଟରକୁ ଦୁଇଟି ଫର୍ମ ଦିଆଯିବ। ଡୋର ଟୁ ଡୋର ବୁଲିବା ବେଳେ ତାକୁ ସଂଶୋଧନ କରିପାରିବେ ବିଏଲ୍ଓ। ସକାଳେ ଘରକୁ ଘର ବୁଲି ଭୋଟର ଚିହ୍ନଟ କରିବେ। ପରେ ପ୍ରତିଦିନଠାରୁ ଦିନ 3ଟାରୁ 5ଟା ବୁଥରେ ଉପସ୍ଥିତ ରହିବେ। ଜୁନ୍ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଚାଲିବ SIR ପ୍ରକ୍ରିୟା। ସେଥିପାଇଁ 45,255 ବ୍ଲକ ଲେଭେଲ ଅଫିସର ନିଯୁକ୍ତି ହୋଇଛନ୍ତି। ଯୋଗ୍ୟ ଭାରତୀୟ ଭୋଟର ଯେମିତି ବାଦ୍ ନ ପଡ଼ନ୍ତି, ସଜାଗ ରହିବା ପାଇଁ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି।